ହ୍ୟାଲୋ ଫ୍ରେଣ୍ଡ, ପୁରୁଣା ଫୋନ୍ରୁ ନୂଆ ଫୋନ୍କୁ ଡେଟା କେମିତି ଟ୍ରାନ୍ସଫର୍ କରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଯାଉଛି। ଆପଣ ଫ୍ରେଣ୍ଡ ଏବେ ଏବେ ନୂଆ ଫୋନ୍ ନେଇଛନ୍ତି ଆଉ ଆପଣ ପୁରୁଣା ଫୋନ୍ରୁ ଡେଟା ଯେମିତିକି photo, video, document, file, contact ସବୁକିଛି ଆପଣ ଗୋଟେ ଥର କରି ନିଜର ନୂଆ ଫୋନ୍ ଭିତରକୁ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ତ କେମିତି କରିବେ ଷ୍ଟେପ୍ ବାଇ ଷ୍ଟେପ୍ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ଠିକ୍ ଅଛି, ପୁରା ନୂଆ ପ୍ରୋସେସ୍ ବତେଇବି। ତ ଫ୍ରେଣ୍ଡ, ଆପଣଙ୍କୁ ପ୍ରୋବ୍ଲେମ୍ ହେବନି, କେବଳ 2 ମିନିଟ୍ ଲାଗିବ। 2 ମିନିଟ୍ ଭିତରେ ଆପଣ ପୁରୁଣା ଫୋନ୍ ସବୁ ଡେଟା ନୂଆ ଫୋନ୍କୁ ଟ୍ରାନ୍ସଫର୍ କରିନେଇପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ପୁରୁଣା ଫୋନ୍ରୁ ନୂଆ ଫୋନ୍କୁ ଡେଟା କେମିତି ଆପଣ ଟ୍ରାନ୍ସଫର୍ କରିବେ। ଯେମିତିକି ଏ ପୁରୁଣା ଫୋନ୍, ପୁରୁଣା ଫୋନ୍ରେ ପ୍ଲେ ଷ୍ଟୋର୍ ଓପନ୍ କରିବେ, ସର୍ଚ୍ଚରେ କ୍ଲିକ୍ କରିବେ, ସର୍ଚ୍ଚ ଆପ୍ସରେ କ୍ଲିକ୍ କରିନେବେ। ତାପରେ ଏଠି ସର୍ଚ୍ଚ କରିବେ ଇଜି ସେୟାର। ଏଇ ଛୋଟିଆ ଆପ୍ ଇନଷ୍ଟଲ୍ କରିବେ, ଆପ୍ ଓପନ୍ କରିବେ। ତାପରେ କ'ଣ କରିବେ? ନୂଆ ଫୋନ୍ରେ ମଧ୍ୟ ଏଇ ସେମ୍ ଆପ୍ ଇନଷ୍ଟଲ୍ କରିବେ। ଯେମିତିକି ଏ ନୂଆ ଫୋନ୍ରେ ମଧ୍ୟ ପ୍ଲେ ଷ୍ଟୋର୍ ଓପନ୍ କରିବେ, ସର୍ଚ୍ଚରେ କ୍ଲିକ୍ କରିବେ, ଏଠି ସର୍ଚ୍ଚ କରିନେବେ ଇଜି ସେୟାର। ଏଇ ଆପ୍ ଇନଷ୍ଟଲ୍ କରିକି ଓପନ୍ କରିବେ। ଠିକ୍ ଅଛି, ଏବେ କ'ଣ କରିବେ? ପୁରୁଣା ଫୋନ୍ରେ ଏଠି ଅପସନ୍ ଅଛି ଫାଇଲ୍ ଟ୍ରାନ୍ସଫର୍, ସିଲେକ୍ଟ କରିବେ। ତିନୋଟି ଅପସନ୍ ଦେଖିବାକୁ ମିଳିବ, I want to send, I want to receive, transfer files from my phone। ତ ଆମକୁ ପୁରୁଣା ଫୋନ୍ରୁ ଡେଟା ଟ୍ରାନ୍ସଫର୍ କରିବାର ଅଛି ନୂଆ ଫୋନ୍କୁ, ସେଥିପାଇଁ ଏଠି I want to ସେଣ୍ଡରେ କ୍ଲିକ୍ କରିବେ, ସେଣ୍ଡ ଉପରେ କ୍ଲିକ୍ କରିବି, ଲୋକେସନ୍ ପରମିସନ୍ ଏଠି ଏଲାଉ କରିବି, ତାପରେ ଏଠୁ ବେକ୍ କରିବି। ତ ଫ୍ରେଣ୍ଡ, ତାପରେ ଏଇ ପରମିସନ୍ ଏଠି ଏଲାଉ କରିନେବି। ସେମିତି ଆପଣ ଦେଖିପାରୁଛନ୍ତି ଇମେଜେସ୍ ଅର୍ ଭିଡ଼ିଓସ୍, ଏଠି ଆପଣ କ୍ଲିକ୍ କରିବେ, ସବୁ ଫଟୋସ୍ ଭିଡ଼ିଓ ସିଲେକ୍ଟ ହେଇଯିବ। ତଳେ ଆପଣ ଦେଖିବାକୁ ମିଳିବ କେତୋଟି ଫାଇଲ୍ କେତେ ସାଇଜ୍ ରହିଛି। ଯେମିତି ଆପଣ ଦେଖିପାରୁଛନ୍ତି ଜିବି, ତ ଆପଣଙ୍କ ଏମ୍ବିରେ ଥାଇପାରେ, ତ ଆପଣ ସିଲେକ୍ଟ କରିପାରିବେ। ଏହା ଛଡ଼ା ଏଠି ଅଡ଼ିଓ, ଫାଇଲ୍ସ, ଆପ୍ସ, କଣ୍ଟାକ୍ଟସ୍। ଠିକ୍ ଅଛି, ତ ସେମିତି ମୁଁ ଆପଣଙ୍କୁ କିଛି ଫାଇଲ୍ ଟ୍ରାନ୍ସଫର୍ କରିକି ଦେଖାଉଛି। ତ ଏମିତି ସିଲେକ୍ଟ କରିବେ। ଯଦି ଆପଣ ଆପ୍ ସେୟାର କରିବା ପାଇଁ ଚାହିଁବେ, ତ ଏଠୁ ଆପ୍ସ ମଧ୍ୟ ସେୟାର କରିପାରିବେ। ଠିକ୍ ଅଛି, ଯେମିତିକି ମୁଁ ଆପଣଙ୍କୁ ଦେଖାଉଛି, ଆପ୍ ସେୟାର କରିବା ପାଇଁ ଚାହୁଁଥିଲେ ଏଠୁ ଆପ୍ ସିଲେକ୍ଟ କରିବେ। ସେମିତି ଗୋଟେ ଆପ୍ ମୁଁ ସିଲେକ୍ଟ କରିନେଉଛି, ଯେଉଁ ଆପ୍ ସେୟାର କରିବାର ଥିବ। ଠିକ୍ ଅଛି, ସିଲେକ୍ଟ କରିବେ। କଣ୍ଟାକ୍ଟ ସେୟାର କରିବା ପାଇଁ ଚାହୁଁଥିଲେ କଣ୍ଟାକ୍ଟ ସେୟାର କରିପାରିବେ। ତଳେ ଆପଣଙ୍କୁ ସାଇଜ୍ ଦେଖିବାକୁ ମିଳିବ। ତାପରେ ସେଣ୍ଡ ଅପସନ୍ କ୍ଲିକ୍ କରିବେ, QR code ଏଠି ଦେଖିବାକୁ ମିଳିବ। ଏବେ କ'ଣ କରିବେ? ନୂଆ ଫୋନ୍ରେ ଏଠି ଫାଇଲ୍ ଟ୍ରାନ୍ସଫର୍ କ୍ଲିକ୍ କରିବେ। ତ ଏଠି ସିଲେକ୍ଟ କରିବେ I want to receive, କାରଣ ଆମକୁ ନୂଆ ଫୋନ୍ରେ ଡେଟା ରିସିଭ୍ କରିବାର ଅଛି। I want to ରିସିଭ୍ରେ କ୍ଲିକ୍ କରିବେ, ସେଟ୍ ନାଉରେ କ୍ଲିକ୍ କରିନେବେ, ଲୋକେସନ୍ ପରମିସନ୍ ଏଠି ଏଲାଉ କରିବେ। ତାପରେ ଏଠୁ ବେକ୍ କରିବେ। ତଳେ ଅପସନ୍ ଅଛି ସ୍କାନ୍ QR code, ଏଠି କ୍ଲିକ୍ କରିବେ, QR code scan କରିନେବେ। QR code scan କଲା ପରେ ଫ୍ରେଣ୍ଡ, ଆପଣ ଦେଖିବେ ଇନଷ୍ଟାଣ୍ଟ ଏଠି ଡେଟା ଟ୍ରାନ୍ସଫର୍ ହେଇଯିବ। ସେମିତିକି ଡେଟା ଟ୍ରାନ୍ସଫର୍ ହେଇସାରିଛି ପୁରୁଣା ଫୋନ୍ ନୂଆ ଫୋନ୍କୁ। ସୋ ମୁଁ ଆପଣଙ୍କୁ ଦେଖାଉଛି, ଏଠି ଆପଣ ଦେଖିପାରୁଛନ୍ତି ଆପ୍ସ, ଯାହା ବି ଫଟୋ ଭିଡ଼ିଓ ମୁଁ ସେୟାର କରିଛି। ତ ଏମିତି ଆପଣ ଗୋଟେ ଥରକରେ ପୁରୁଣା ଫୋନ୍ ସବୁ ଡେଟା ନୂଆ ଫୋନ୍କୁ ଟ୍ରାନ୍ସଫର୍ କରିନେଇପାରିବେ। ଡେଟା ଟ୍ରାନ୍ସଫର୍ କମ୍ପ୍ଲିଟ୍ ହେଲା ପରେ ଏଠୁ ଆପ୍ କ୍ଲୋଜ୍ କରିନେବେ। ଏବେ ଆପଣ ନୂଆ ଫୋନ୍ ୟୁଜ୍ କରିବେ, ଆପଣ ଜାଣିପାରିବେନି ଯେ ଆପଣ ନୂଆ ଫୋନ୍ ୟୁଜ୍ କରୁଛନ୍ତି, କାରଣ ନୂଆ ଫୋନ୍ରେ ପୁରୁଣା ଫୋନ୍ର ସବୁ ଡେଟା ଆପଣଙ୍କୁ ମିଳିବ। ତ ଏମିତି ଆପଣ ଗୋଟେ ଥରକରେ ଗୋଟେ କ୍ଲିକ୍ରେ ପୁରୁଣା ଫୋନ୍ର ସବୁ ଡେଟା ନୂଆ ଫୋନ୍କୁ ଅତି ସହଜରେ ଆପଣ ଟ୍ରାନ୍ସଫର୍ କରିନେଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।